ଏବେ ମେକର୍ସ ମାନେ ଗୋଟେ କଥାର ଜବାବ ଦିଅ। ଫିଲ୍ମରେ କର୍ମର ଫଳ ଦବା ପାଇଁ ଅନୁଭବ ମହାନ୍ତି କିଏ? ଏ ଫିଲ୍ମ ଆମକୁ ଶିଖଉନି ଯେ କର୍ମର ଫଳ କ'ଣ ଦିଆଯିବ। ଏ ଫିଲ୍ମ ଆମକୁ ଶିଖଉଛି ମଦ କେମିତି ପିଆଯିବ, ମାଂସ ଚିକେନ କେମିତି ଖିଆଯିବ, ସିଗାରେଟ ସ୍ମୋକିଂ କେମିତି କରାଯିବ।
I prefer raw. ମତେ ମିଳାବଟ ଭଲ ଲାଗେ।
ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଛି ଚାଖେଣାରେ ତମେ କ'ଣ କ'ଣ ସବୁ ଖାଇବ। ତ ମୁଁ ପ୍ରଥମରୁ କହି ରଖୁଛି, ଏଇ ଭିଡ଼ିଓରେ ମାନେ ମୁଁ ଏଇ ଭିଡ଼ିଓଟା ଯୋଉ ଟାଇପ୍ର କରିବି ଏବେ, ତ ସେଥିରେ କିଛିଟା ସ୍ପଏଲର ତ ଭାଇ ନିହାତି ଭାବରେ ରହିବ, ମାନେ ମୋ ପାଟିରୁ ବାହାରି ଯିବ। ତ ସେଥିପାଇଁ ପ୍ରଥମରୁ କହିଦେଉଛି, ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛ ଫିଲ୍ମକୁ ଦେଖିବା ପାଇଁ, ନିହାତି ଯିବା ପାଇଁ, ତ ସେମାନେ ପ୍ଲିଜ୍ ଏଇ ଭିଡ଼ିଓରୁ ଦୂରେଇ ରୁହ। ଆଉ ଯୋଉମାନେ ଫିଲ୍ମ ଅଲରେଡି ଦେଖି ସାରିଛ, ତ ଏଇ ଭିଡ଼ିଓଟା ମୋର ସେଇମାନଙ୍କ ପାଇଁ। ତ ସେଇମାନେ ପର୍ଟିକୁଲାର ଜାଣିପାରିବେ ଯେ ଫିଲ୍ମ ଆମକୁ ଶିଖଉଛି କ'ଣ। ମାନେ ଆପଣମାନେ ଯୋଉ କହୁଥିଲେ, ଭାଇ ତୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରୁନୁ, ଓଡ଼ିଆ ଇଣ୍ଡଷ୍ଟ୍ରି କି ମାନେ ତୁ ଉପରକୁ ଟେକିବାକୁ ଚାହୁଁନୁ, ସେଥିପାଇଁ ମୁଁ ଫିଲ୍ମ ଦେଖିଲା ପରେ ସେ ରିଭ୍ୟୁଟା ମୁଁ ଦେଇଥିଲି କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ। ଆଉ ଅଲରେଡି ଅବିକା ଫିଲ୍ମ ବହୁତ ଭଲ ଭାବେ ବିଜନେସ୍ କରିସାରିଲେଣି। ତ ମୋତେ ଲାଗିଲା ଯେ ଏବେ ଏଇ ମୋମେଣ୍ଟରେ ଏଇ ଭିଡ଼ିଓଟା ମୋର କହିବା ମାନେ କରିବା ନିହାତି ଦରକାର। ତ ଚାଲ ଦେଖେଇ ଦଉଛି ଆପଣମାନଙ୍କୁ, ମୁଁ ଯେତେବେଳେ ହଲ୍ରୁ ବାହାରିଥିଲି ସେଦିନ କ'ଣ ସେ ଭିଡ଼ିଓ ମାନେ କ'ଣ କହିଥିଲି, ସେଟା ଫାଷ୍ଟ ଦେଖିଦିଅ। ତାପରେ ଆସିଯିବା ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ଜଣେଇବାକୁ ଚାହୁଁଛି। ଫିଲ୍ମ ସଇଲା, ବାହାରୁଛି। ଫିଲ୍ମର ମାନେ ଲାଷ୍ଟ 30 ମିନିଟ୍ ଛାଡ଼ିଦେଲେ ଫିଲ୍ମ ଟୋଟାଲି ବୋରିଂ। କିନ୍ତୁ ହଁ, ଅବିକା ମୁଁ ଆର ରିଏଲ୍ ରିଭ୍ୟୁ ଦେବିନି, ତ ଆଣିବା ରିଏଲ୍ ରିଭ୍ୟୁ ମୁଁ ୱାନ୍ ୱିକ୍ ପରେ ଦେବି, ସେ ଯେପର୍ଯ୍ୟନ୍ତ ଫିଲ୍ମ ଟିକେ ବକ୍ସ ଅଫିସରେ କଲେକ୍ସନ୍ ନ କରିପାରିଛି। ତ ଦେଖାଯିବ, ନେକ୍ସଟ ଯେଉଁ ଜବରଦସ୍ତ ଭିଡ଼ିଓ ନେଇକି ଆସିବି, ତ ଫୁଲ୍ ରେଟ୍ରେ ଧୋଇବି ଫିଲ୍ମକୁ, କାରଣ ଟୋଟାଲି କିଛି ଫିଲ୍ମରେ ଭଲ ହିଁ ନାହିଁ, କାହିଁକିନା ବହୁତ ହି ବୋରିଂ ଟୋଟାଲ୍। ଲାଷ୍ଟ ମାନେ 2.5 ଘଣ୍ଟା ଯାଇ ଫିଲ୍ମ ବୋରିଂ ଅଛି, ଲାଷ୍ଟ 30 ମିନିଟ୍ ଛାଡ଼ିଦେଲେ। କିନ୍ତୁ ହଁ, ରିଏଲ୍ ରିଭ୍ୟୁ ଆଣିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଗୋଟେ ଫେକ୍ ରିଭ୍ୟୁ ଆ ଭିତରେ ଦେବି, ମାନେ କାଲି ଆଡ଼କୁ ଫେକ୍ ରିଭ୍ୟୁ ଆସିଯିବ, ତ ସେଇଟା ଆପଣମାନେ ଏନ୍ଜୟ କରିବେ। ରିଏଲ୍ ରିଭ୍ୟୁ ଅପେକ୍ଷା କରନ୍ତୁ, କାହିଁକିନା ଟୋଟାଲ୍ ଫିଲ୍ମ ଖାଲି ମଦ ମାଉଁସରେ କଥାବାର୍ତ୍ତା ହେଇଛି।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କିନ୍ତୁ ହଁ, ଆମେ ଆଜି ଏଠି ପୁରା ରିଆଲିଟି ଉପରେ କଥା ହେବା। ଆକ୍ଚୁଆଲି ଫିଲ୍ମରେ କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ତ ଭାଇ କହିବି ଯଦି ଟୋଟାଲ ଫିଲ୍ମର ପ୍ଲଟ୍ ହିଁ ଭାଇ ଗଡ଼ବଡ଼ ଅଛି, ଟୋଟାଲ ଫିଲ୍ମ ହିଁ ଭାଇ ଭୁଲ ଭାଲ ଅଛି। କାହିଁକି କହୁଛି ଦେଖ, ବହୁତ ଜିନିଷ ବାହାରିବ। ମାନେ ମୁଁ ଏଠି ଯଦି ଲିଷ୍ଟ କହିବା ଷ୍ଟାର୍ଟ କରିବି ଭାଇ, ସତରେ ମେକର୍ସ ମାନଙ୍କର ବହୁତ ଜୋର ଲାଗିବ। ମାନେ ଏଠି କହିବାକୁ ଗଲେ ବହୁତ ମିଷ୍ଟେକ୍ ଅଛି ଫିଲ୍ମରେ। ତ ମୁଁ ୱାନ୍ ବାଇ ୱାନ୍ କହି ଚାଲୁଛି, ଆଉ ଆପଣମାନେ ଶୁଣି ଚାଲନ୍ତୁ। ତା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓ ଯେଉଁମାନେ ଲାଇକ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓ ବହୁତ ମାତ୍ରାରେ ସେୟାର କର, କାହିଁକିନା ଅବିକା ଏଇ ଭିଡ଼ିଓରେ ତମକୁ କୌଣସି ରିଭ୍ୟୁଅର ଏମିତି ଏମିତି କଥା କହୁନଥିବେ ଯାହା ସବୁ ମୁଁ ଏଠି ଆପଣମାନଙ୍କୁ ଅବିକା କହିବି। ତ ଚାଲ, ପଏଣ୍ଟ ନମ୍ବର 1, ଫିଲ୍ମ ଆମକୁ ଶିଖଉଛି କ'ଣ? ମାନେ ସବୁ ଫିଲ୍ମରେ ଦେଖିଥିବ ଗୋଟେ ଥାଏ, ସେଥିରେ ଯେତେବେଳେ ମାନେ ଗୋଟେ କୋଉ ମଦ ପିଇବା ସିନ୍ ଆସେ, ଗୋଟେ ସ୍ମୋକିଂ ସିନ୍ ଆସେ, ସେ ତଳେ ସାଙ୍ଗେ ସାଙ୍ଗେ ଲେଖା ହେଇଯାଏ କି ଭାଇ ମଦ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ମଦ ସିଗାରେଟଠୁ ଦୂରେଇ ରୁହ। ସମସ୍ତେ ମାର୍କ କରିଥିବ। ଏଇଟା ମାନେ ତାଙ୍କର ହେଉଛି ରାଇଟ୍, ଏଇଟା ଲେଖିବା ତାଙ୍କର ନିହାତି ଦରକାର, ଯେହେତୁ ସମାଜ ତା ଦେହରୁ କିଛି ନ ଶିଖୁ। ଏ ଫିଲ୍ମ ତମେ ଯେତେବେଳେ ଏଣ୍ଟ୍ରି କରିବ, ଫିଲ୍ମ କାଷ୍ଟିଂ ସରୁଛି, ସେଇଠୁ ହିଁ ପଡ଼ିବା ଷ୍ଟାର୍ଟ ହୁଏ ସେ ଲେଖାଟା, ଠିକ ଅଛି, ପୁରା ଏଣ୍ଡ ଯାଏ ଟୋଟାଲ ସେଠି କୋଉଠି ଆଉ କଟିବ ନାହିଁ। କାହିଁକି ନା ରିଜନ ହେଉଛି ଏ ଫିଲ୍ମ ତମକୁ ଶିଖେଇବ ମଦ କେମିତି ପିଇବା ଯାଏ, ସିଗାରେଟ କେମିତି ଟଣାଯାଏ, ମଟନ ମାଛ ମାଂସ କେମିତି ଖିଆଯାଏ, ଆଉ ମଦ ସାଙ୍ଗରେ ଚାଖଣା କେମିତି ଖିଆଯାଏ। ଆଉ ତାଠୁ ବଡ଼ କଥା ଏଥିରେ ତମେ ଶିଖିବାକୁ ପାଇବ, ସବୁ ପୋଲିସ ଅଫିସର ଚେଙ୍ଗଡ଼ଠୁ ମେଙ୍ଗଡ଼ଠୁ ନେଇ ବଡ଼ ଅଫିସର ନେଇ ଛୋଟ ଅଫିସର ସମସ୍ତେ ମିଶିକି ଗୋଟେ ଜାଗାରେ ମଦ ପିଅନ୍ତି, ସେଲିବ୍ରେଟ କରନ୍ତି। ଖାସ କରି ମଦ ଉପରେ ଭାଇ ଏ ଫିଲ୍ମଟା କରାହେଇଛି। ମାନେ ମୁଁ କାହିଁ ଜାଣିପାରୁନି ଏଠି ମଦ ସିଗାରେଟକୁ ଏତେ ଭାବରେ ପ୍ରମୋଟ କାହିଁକି କରାହେଇଛି। ତ ଯୋଉମାନେ ଏଇଟା ଫିଲ୍ମ ଦେଖିଥିବେ ସେ ଜାଣିପାରୁଥିବେ। ଚିରିଂ ଚିରିଂ ଗୀତ ଉପରକୁ ଡାଇରେକ୍ଟ ଆସୁଛି। ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଏ ଫିଲ୍ମକୁ 30-40 ମିନିଟ୍ ଟ୍ରିମ୍ କରାହେଇପାରିଥାନ୍ତା, ମାନେ ଛୋଟ କରାହେଇପାରିଥାନ୍ତା। ତ ଯେତେବେଳେ ମାନେ ଦେଖିବ, ମାର୍କ କରିବ, ସେମାନେ ବ୍ୟାକ୍ ଷ୍ଟୋରି କହିବା ଷ୍ଟାର୍ଟ କରିବେ। ମୁଁ ଏଇ କହିଦେଉଛି, ଏଇଠୁ ସ୍ପଏଲର ମୁଁ କିଛିଟା ଦେବି। ତ ସେଥିପାଇଁ ଯେଉଁମାନେ ମାନେ ମୋର ଏ ଭିଡ଼ିଓ ଦେଖିବାକୁ ଚାହୁଁ, ମାନେ ଯେଉଁମାନେ ହଲ୍ ଦେଖିବାକୁ ଯାଉଛ, ସେମାନେ ପ୍ଲିଜ୍ ଏଇଠୁ ବ୍ୟାକ୍ କରି ଯାଇପାରିବ, ଠିକ୍ ଅଛି। ତ ଯେତେବେଳେ ସେ ମଶାଣିକୁ ଏଣ୍ଟ୍ରି କଲେ, ଠିକ୍ ଅଛି, ତ ସେ ସାମ୍ନାରେ ସେ ଯେଉଁ ବୁଢ଼ା ଜଣଙ୍କ ସିଏ ତାଙ୍କ ଷ୍ଟୋରି କଲେ, ବ୍ୟାକ୍ ଷ୍ଟୋରି। ବହୁତ ହି ସସ୍ପେନ୍ସ ଥିଲା, ବହୁତ ଇଏ ଥିଲା। ମନ୍ମୟ ତାଙ୍କ ପୁଅ ସେ କେମିତି କ'ଣ ମଲା, କେମିତି କ'ଣ କଲା, ତାକୁ ନେଇ ସେ ବହୁତ ସିରିୟସ୍ ଭାବରେ ସେ ତାଙ୍କ ନିଜ ଷ୍ଟୋରିଟା କହିଲେ। ହେଲା, ତାପରେ ପଚାରିଲେ କି ଅନୁଭବ, ତମ ଲାଇଫରେ ତ ଭାଇ ବହୁତ ସାରା ଏମିତି ଜିନିଷ ଘଟିଥିବ, କାହିଁକି ଯେହେତୁ ତମେ ଗୋଟେ ଏଡ ବଡ଼ ଏନକାଉଣ୍ଟର ଅଫିସର, ତମ ଲାଇଫରେ ବହୁତ ଜିନିଷ କ'ଣ ଘଟିଥିବ। ତ ଅନୁଭବ ଭାଇ ସେଠୁ କହିବା ଷ୍ଟାର୍ଟ କରୁଛନ୍ତି ତାଙ୍କ ବ୍ୟାକ୍ ଷ୍ଟୋରି। ଭାଇ, ତମେ ଯଦି ଷ୍ଟୋରି କହିବା ସେଠୁ ଷ୍ଟାର୍ଟ କରିବ, ଡାଇରେକ୍ଟ ପଏଣ୍ଟ ଉପରକୁ ଆସିଥାନ୍ତା କି ତମ ଟପିକରେ ଯୋଉଟା ଲିଙ୍କ୍ ଅଛି ସେଠୁ କହିବା ଷ୍ଟାର୍ଟ କରିଥାନ୍ତା। କିନ୍ତୁ ନା, ତାଙ୍କୁ ସେଠି ଦରକାର ଥିଲା ଚିରିଂ ଚିରିଂ ଗୀତ। ତ ସେଥିପାଇଁ ସିଏ ଆରମ୍ଭ କଲେ ଏମିତିଆ ଗୋଟେ ବକବାସ ଟପିକରୁ, ଯୋଉଟାକି ଫିଲ୍ମର ଅଲମୋଷ୍ଟ 20 ମିନିଟ୍ ତ ଭାଇ ଖାଇଗଲା। ତ ତାପସ ସରଘରିଆଙ୍କର ସିନ୍ ସେଠି କାହିଁକି ବସା ହେଇଥିଲା, ମୁଁ ସେ ଫିଲ୍ମରେ ଟୋଟାଲ ଜାଣି ହିଁ ପାରିଲି। ବ୍ୟାକ୍ ଷ୍ଟୋରି କହିବାକୁ ଗଲ ତ ତମେ କେମିତି ତମ ୱାଇଫ କି କ'ଣ କରୁଛ, ତ ସେଟା କହିବାର ଥିଲା। କିନ୍ତୁ ସେ ଚିରିଂ ଚିରିଂ ଗୀତକୁ ସେଠି ଇନକ୍ଲୁଡ କରିବା ପାଇଁ ତାପସ ସରଘରିଆଙ୍କର ଗୋଟେ ସିନ୍ ପୁରେଇ ଦେଲେ, ଟିକେ ନାକୁ ହାଲକା ଫୁଲକା ସିନ୍ ପୁରେଇ ଦେଲେ। ସେଠୁ ତମେ କେମିତି କିଡନାପ କଲ ତାପସ ସରଘରିଆକୁ, ସେଟା ଆଉ ଦେଖେଇଲନି। ମାନେ ସେଟା ତମ ପାଇଁ ଇମ୍ପୋର୍ଟାଣ୍ଟ ନଥିଲା, ତମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଚିରିଂ ଚିରିଂ ଗୀତ। ଠିକ ଅଛି, ତ ଚିରିଂ ଚିରିଂ ଗୀତ ଦେଖିବା ପରେ ଡାଇରେକ୍ଟ ସେ ଅଟୋମେଟିକ କିଡନାପ ହେଇକି ସେ ଗାଡ଼ିରେ ବସିକି ଗାଡ଼ିରେ ନେଇକି କୁଆଡ଼େ ଚାଲିଗଲେଣି। ଆଉ ଗାଡ଼ିରେ ନେଇ ଯେତେବେଳେ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ସେଟା ଗୋଟେ ଏମିତିଆ ଗୋଟେ ଲାଗିଲା, ମାନେ ମୁଁ ଯେମିତି କହିଥିଲି କି ଓଭର ଆକ୍ଟିଂ ଅନୁଭବ ମହାନ୍ତିଙ୍କର ଥାଏ, ଆଉ ତାକୁ ଡାଇରେକ୍ଟର ହିଁ ସେଟା ମ୍ୟାନେଜ କରିବା କଥା, କେମିତି କ'ଣ କଲେ ଜଣା ପଡ଼ିବନି ତାଙ୍କ ଓଭର ଆକ୍ଟିଂ। କିନ୍ତୁ ନା, ସିଏ ଦେଖେଇବେ, ଓଭର ଆକ୍ଟିଂ ହିଁ ଦେଖେଇବେ। ରେଷ୍ଟୁରାଣ୍ଟରେ ଖାଉଛନ୍ତି, ସେଠି ତାଙ୍କୁ କୋଶ୍ଚିନ୍ ପଚାରୁଛନ୍ତି। ଭାଇ, ସେ ଯୋଉ ବୁଲିକି ଯେତେବେଳେ ତାକୁ ସୁଟ୍ କରିବେ ତାପସ ସରଘରିଆକୁ, ଭାଇ ଏମିତି ବୁଲିକି ସେ ଏମିତି ମାରୁଛନ୍ତି। ମାନେ ସେଠି ତାଙ୍କର ପୋଲିସ ଅଫିସର 6-7 ଜଣ ଯାକ ସବୁ ବସୁଛନ୍ତି ସେଇଠି ଟେବୁଲରେ, ସେଠି ତାପସ ସରଘରିଆ ବସୁଛନ୍ତି। କିନ୍ତୁ ନା, ଇଏ ଆମର ହିରୋ ପରା, ଇଏ ବୁଲିକି ଏମିତି ମାରି ଦଉଛନ୍ତି ଆଉ ତାପସ ସରଘରିଆ ଦେହରେ ବାଜୁଛି, ଆଉ ସେ ଭାଇ ସେଇଠି ଠୋ। ତାପରେ ସେ ଦିନର ସଇଲା ଷ୍ଟୋରି। ତା ପରଦିନ ସିଏ ପୁଣି ଆସୁଛନ୍ତି ତାଙ୍କ କ୍ରାଇମ ବ୍ରାଞ୍ଚ ଅଫିସକୁ, ଆଉ ସେଠି ପଚାରୁଛନ୍ତି କି ଭାଇ, ପିଲାମାନେ ସବୁ କୁଆଡ଼େ ଗଲେ, କାହିଁକି ଆସିନାହାନ୍ତି? ସିଏ କହୁଛନ୍ତି ତମେ କାଲି ଯୋଉ ପାର୍ଟିରେ ଥିଲ, ସେଥିପାଇଁ ସମସ୍ତେ ଶୋଇଛନ୍ତି, ସେ ସିନ୍ ସବୁ ତମେ କାହିଁ ପୁରେଇଥିଲ ଫିଲ୍ମକୁ କେବଳ ଲେନ୍ଥକୁ ଲମ୍ବା କରିବା ପାଇଁ? ଠିକ ଅଛି, ଛାଡ଼। ଏଇସବୁ ଜିନିଷ ମୁଁ କହିବି ମିଷ୍ଟେକ୍ ଥିଲା, ମାନେ ଫିଲ୍ମକୁ ଘସଡ଼ା ହେଇଛି ବହୁତ ହି ଲମ୍ବା ଭାବରେ। ତାପରେ ମେନ୍ ଟପିକ୍ ଉପରକୁ ମୁଁ ଆସୁଛି। ମେନ୍ ଫିଲ୍ମ ଶିଖଉଛି ଆମକୁ କ'ଣ? ସମସ୍ତଙ୍କ ପାଟିରେ ଥିଲା, ସେ ଫିଲ୍ମକୁ ତମେ ଶିଖିବ କ'ଣ ନା କର୍ମର ଫଳ ନିହାତି ନା ଭାବରେ ନିହାତି ତମେ ପାଇବ। କିନ୍ତୁ ମୁଁ କହୁଛି ଫିଲ୍ମରେ ଟପିକ୍ ସେଇଟା ନଥିଲା। ଫିଲ୍ମର ଟପିକ୍ ଏଇଆ ଥିଲା, ତମ ସ୍ତ୍ରୀର ଯଦି କୋଉଠି ଆଫେୟାର ଅଛି କାହା ସାଙ୍ଗରେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ତମେ ତାକୁ କେମିତି ମର୍ଡର କରିବ, ଆଉ ଏମିତି ମର୍ଡର କରିବ କି ଭାଇ କେହି ପୋଲିସ ଧରି ପାରିବେନି। ହେଲା, ସମସ୍ତିଙ୍କ ମର୍ଡରର ଯୋଉ ହେଇଛି, ସମସ୍ତେ ଯୋଉ ମାନେ ମାରି ଯୋଉ ମରିଛନ୍ତି ଫିଲ୍ମରେ, ଭାଇ ସମସ୍ତଙ୍କ କର୍ମର ଫଳ ଇଏ କୋଉଟା ବୁଝିପାରିଲିନି। ଅନୁଭବକୁ ମାରିଦେଲା ସିଏ, କାହା କଥା କହୁଛି ଜାଣିପାରୁଥିବ, ମେକର୍ସ ମାନେ ଜାଣିପାରୁଛନ୍ତି। ସିଏ ମାରିବା ପାଇଁ କିଏ? ମାନେ କର୍ମର ଫଳ ଭଗବାନ ଦିଅନ୍ତି। ତମର ଡାଇଲଗ ବି ଅଛି, କର୍ମର ଫଳ ସମସ୍ତଙ୍କୁ ଭାଇ କେତେବେଳେ କେମିତି ଯାହା ବେଲେ ମିଳିବ, କେହି ଛାଡ଼ିବେନି। ତ ସେସବୁ କର୍ମର ଫଳ ଦବା କଥା କିଏ? ତମେ ଏମିତି କିଛି ଜିନିଷ କ୍ରିଏଟ୍ କରିଥାନ୍ତ ଯେମିତିକି ଏଣ୍ଡରେ ସେ ଯୋଉ ତାଙ୍କ ଉପରେ ଯୋଉ ପଡୁଛି ଷ୍ଟାଚୁଟା, ଚୌଧୁରୀ ଜୟପ୍ରକାଶଙ୍କ ଉପରେ ଯୋଉ ଷ୍ଟାଚୁ ପଡୁଛି, ସେ ଯୋଉ ମରୁଛନ୍ତି, ସେଇଟା ହିଁ ଥିଲା ପରଫେକ୍ଟ କର୍ମର ଫଳ। ମାନେ ସେଇଟା ହିଁ ଜଣା ପଡ଼ିଲା କି କିଛି ଗୋଟେ ଏମିତି ଘଟିଲା କି ଯୋଉଟା କି ମଣିଷ ଦ୍ୱାରା ସେଟା ହେଇନି, ସେଟା ଅଟୋମେଟିକ ଭଗବାନଙ୍କ ଦ୍ୱାରା ହେଲା। କାହିଁକି ନା ଜାଣିପାରୁଥିବ ଯୋଉମାନେ ଫିଲ୍ମ ଦେଖିଥିବ, ଅନୁଭବକୁ ମାରିଛ, ଅନୁଭବ ଭୁଲରେ ତମ ପୁଅକୁ ମାରିଛି, ତ ସେଥିପାଇଁ ସେ ଷ୍ଟାଚୁଟା ପଡ଼ିବାଟା ଭଲ ଲାଗିଲା ମତେ। ଲାଗିଲା କି ହଁ, ଏଇଠି ହିଁ ପରଫେକ୍ଟ ଲାଗିଲା, କର୍ମର ଫଳ ମନକୁ ମିଳେ। କିନ୍ତୁ ଅନୁଭବ ମହାନ୍ତି ଯୋଉ ମାରିଲେ ତାଙ୍କୁ, ତାଙ୍କ ୱାଇଫକୁ କାହିଁକି ମାରିଲେ? ଏଇଟା କୋଉ ଟାଇପର କର୍ମର ଫଳ? ମାନେ ଏଇଟା ତମେ କ'ଣ ଶିଖିବାକୁ ଚାହୁଁଛ? ମାନେ ମର୍ଡର କେମିତି କରିବ ଶିଖିବାକୁ ଚାହୁଁଛ? ଯଦି ସ୍ତ୍ରୀର କାହା ସାଙ୍ଗେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ତାକୁ ମାରିଦିଅ, ଏଇଟା ହଉଛି ତା କର୍ମର ଫଳ। ଆଉ ଅନୁଭବ ମହାନ୍ତି ଯେହେତୁ ଜାଣିଥିଲା କି ତା ପୁଅର ଭାଇ ମର୍ଡର କରିଥିଲା, ସେଥିପାଇଁ ଇଏ କଣ କଲା ନା ଅନୁଭବ ମହାନ୍ତିକୁ ମାରିଦେଲା, ଏଇଟା ହଉଛି ତା କର୍ମର ଫଳ। ଏଇଟା ତ ଟୋଟାଲ ଲଜିକ ହିଁ ନୁହଁ ୟାର। ତ ଏଇଟା କୋଉ ଟାଇପର ଲଜିକ? ମଣିଷ ମଣିଷକୁ କର୍ମର ଫଳ ନିଜେ କେମିତି ଦବ, ପୁଣି ତାକୁ ମାରି ଦେଇକି? ଏଠି ଟୋଟାଲ ଲଜିକ ନୁହଁ। ଆଉ ତମେ ଯୋଉ ଦେଖିଛ ଫିଲ୍ମରେ ମଦ, ମାଉଁସ, ସିଗାରେଟ କେବଳ, ମାନେ କହୁଛି ବା ଫିଲ୍ମର ଏମିତି କୋଉ ଗୋଟିଏ ସିନ୍ ନାହିଁ, ଗୋଟିଏ ସିନ୍ ନାହିଁ ଯୋଉଠି ଅନୁଭବ ମହାନ୍ତିଙ୍କ ପାଟିରୁ ସିଗାରେଟ ବାହାରିଥିବ। ଆଉ ସବୁ ପବ୍ଲିକ କହୁଥିଲେ ଭାଇ ଏତେ ସସ୍ପେନ୍ସ, ଏତେ ସସ୍ପେନ୍ସ। ଅନୁଭବ ମହାନ୍ତି ନିଜେ କହୁଥିଲେ, ମେକର୍ସ ମାନେ ନିଜେ କହୁଥିଲେ କି ଭାଇ ଲାଷ୍ଟ ଯାଏ ତମକୁ ଜଣା ପଡ଼ିବନି ଏଇଟା କିଏ ମାରିଛି, ସେଇଟା କିଏ ମାରିଛି। ଆରେ ଭାଇ, ଏଇଟା ଛୋଟ ପିଲାଙ୍କ ଟାଇପର ଫିଲ୍ମ ମତେ ଲାଗିଲା। ମାନେ ମୁଁ ଟୋଟାଲ ପ୍ରିଡିକ୍ଟ କରିଦେଇଥିଲି, ଯେତେବେଳେ ଫାଷ୍ଟ ହିରୋଇନ ମରିଲା ତ ମୁଁ ସେଇଠୁ ପ୍ରିଡିକ୍ଟ କରିଦେଇଥିଲି କି ଅନୁଭବ ମହାନ୍ତି ମାରିଛନ୍ତି। ତାପରେ ଅନୁଭବ ମହାନ୍ତି ସେଠି ବସିକି ଏମିତି ଯୋଉ ହସୁଛନ୍ତି ନା, ଏତେ ଓଭର ଆକ୍ଟିଂ ସେ ହସରେ ଥିଲା, ମାନେ ସେ ପୁରା କ୍ଲିୟର ତମକୁ ଜଣା ପଡ଼ିବ କି ଭାଇ ମାରିଛି ଭାଇ ଏଇ ଲୋକଟା, ପୁରା କ୍ଲିୟର, କିଛି ସେଥିରେ ନଥିଲା। ତାପରେ ପୋଲିସ ମାନେ ବି ବସିକି କଥା ହଉଛନ୍ତି ଟେବୁଲ ଉପରେ, ଭାଇ ଯୋଉଠି ଡ୍ରିଙ୍କସ୍ କରୁଥିଲେ, ଯୋଉଠି ଇଏ କରୁଥିଲେ, ସେମାନେ ବି ନିଜେ କଥା ହେଇଯାଉଛନ୍ତି କି ଭାଇ ୟାକୁ ମାରିଛି ଅନୁଭବ ମହାନ୍ତି। ତ ଏଠି ସସ୍ପେନ୍ସ କୋଉଠି ଥିଲା? ସସ୍ପେନ୍ସ କୋଉଠି ମୁଁ ଜାଣି ହିଁ ପାରିଲିନି।
ଟୋଟାଲ ତମେ ଜଣେଇ ହିଁ ଦେଇଛ ଷ୍ଟାର୍ଟିଂରୁ କି ଭାଇ, ଏଇ ଲୋକଟା ହିଁ ତାକୁ ମାରିଛି, ତାଙ୍କ ସ୍ତ୍ରୀ। ମାନେ ମୁଁ କହୁଛି, ମାନେ ଯାହା ଯାହା ମୁଁ ପ୍ରିଡିକ୍ଟ କରିଥିଲି, କେବଳ ମନ୍ମୟ ମରିବାଟା କେମିତି ମୁଁ ଜାଣିପାରିଲିନି, କାହିଁକିନା ତାକୁ ସେ ତମକୁ ତାକୁ ବି ସେ ଭୁଲ ମାନେ ସେମାନେ ତିଆରି କରିଛନ୍ତି। ଭାଇ, ତାଙ୍କ ପୁଅ ପଢୁଛି ଭାଇ ସହରରେ କି କୁଆଡ଼େ ପଢୁଛି, ସେ ବସ୍ରେ ଯିବା ଆସିବା କରିଥିଲା। ଅନୁଭବ ମହାନ୍ତି ମାରିଛନ୍ତି ତାକୁ ଏଠି, କିନ୍ତୁ ଭାଇ ସେ ପୁଅଟା ଯାଇଛି ଭାଇ ଗୋଟେ କ୍ରିମିନାଲ ପାଖକୁ ପଇସା ମାଗିବା ପାଇଁ। ଆରେ ଭାଇ, ଇଏ କୋଉ ଟାଇପ୍ର ଲଜିକ୍? ଗୋଟେ ସେ ଭଲ ଷ୍ଟୁଡେଣ୍ଟଟା ପାଠ ପଢୁଛି, ସେ ଗୋଟେ କ୍ରିମିନାଲ ପାଖରେ ଯାଇ ପଇସା ମାଗିବ କ'ଣ ପାଇଁ? ମାନେ ଏଇଟା କି କେବଳ ସେ ସିନ୍ଟା ପୁରା ହେଇଛି ଯେ କେମିତି ଅନୁଭବ ମହାନ୍ତି ତାକୁ ମାରି ଦେଇଛନ୍ତି, ତ ଦେଖିବା ପାଇଁ ସେ ତାକୁ ଗୋଟେ ଏମିତି କଣ୍ଟ୍ରୋଭର୍ସି କରି ତାକୁ ଏମିତି ଏମିତି କରି ଭାଇ ସେ ମାରି ଦେଇଛନ୍ତି। ତ ଏଇଟା ମୋତେ କୋଉଟା ଗୋଟେ ଲଜିକ୍ ମୁଁ ଏଇଟା ବୁଝିପାରିଲି, ତାକୁ ଅଲଗା ବାଟରେ କିଛି ଗୋଟେ କରି ମାରି ପାରିଥାନ୍ତେ। ତାପରେ ସେଠି ଯୋଉ ଗାଡ଼ିରେ ଯେତେବେଳେ ଆସି ସେ ଲାଶ ଦଉଛି, ମାନେ ଚୌଧୁରୀ ଜୟପ୍ରକାଶକୁ, ସେତେବେଳେ ମୁଁ ଦେଖି ପୁରା ଭଲ ଭାବରେ ଶୁଣିଛି, ସେତେବେଳେ ଅନୁଭବ ମହାନ୍ତିଙ୍କର ଭଏସ୍ ଟୋଟାଲ ଅଲଗା ଥିଲା। ମାନେ ଟୋଟାଲ ଜାଣିପାରିବୁନି ଯେ ଏ ଲାଶଟା ଅନୁଭବ ମହାନ୍ତି ଦେଇଛନ୍ତି। କିନ୍ତୁ ଏଣ୍ଡରେ ଯେତେବେଳେ ତାକୁ ରିଭିଲ୍ କରାଯାଉଛି, ସେତେବେଳେ ଅନୁଭବ ମହାନ୍ତିଙ୍କ ଭଏସଟା ପକେଇ ଦେଇଛନ୍ତି। ତ ଏମିତି ମେକର୍ସ ମାନେ କାହିଁ କଲେ ମୁଁ ଜାଣିପାରିଲି। ତ ସେଠି କିଛି ଚେଞ୍ଜ କରିପାରିଥାନ୍ତେ, ଏମିତି କିଛି କରିଥାନ୍ତେ କି ଜଣା ପଡ଼ିବନି କି ଲାଶ ଆଉ ଜଣେ ଦେଇଥିବ, କିନ୍ତୁ ଅନୁଭବ ମହାନ୍ତିଙ୍କ ହାତ ସେ ଦେଖି ଦେଇଥିବ। କିନ୍ତୁ ନା, ଅନୁଭବ ମହାନ୍ତିଙ୍କ ଭଏସ୍ ସେଠି ଥିଲା ଅଲଗା, ଏଠି ଅଛି ପୁରା ଅଲଗା। ତ ମୁଁ କହିବି ଆହୁରି ବହୁତ ମିଷ୍ଟେକ୍ ଅଛି। ମାନେ ମୁଁ କହୁଛି, ଏତେ ମିଷ୍ଟେକ୍ କହିଲେ ଭାଇ ଏ ଭିଡ଼ିଓ ଅଲମୋଷ୍ଟ ମାନେ 20-25 ମିନିଟ୍, 30 ମିନିଟ୍ ହେଇଯିବ, ଏତେ ସାରା ମିଷ୍ଟେକ୍ ସେ ଭିଡ଼ିଓରେ ଅଛି। ତ ମୁଁ ଭାବୁଛି ଯେ ନେକ୍ସଟ ଭିଡ଼ିଓ ଯୋଉଟା ନେଇକି ଆସିବି, ସେଥିରେ ମୁଁ ଆହୁରି ଡିଟେଲ୍ସ ଭାବରେ ଆପଣଙ୍କୁ ଜଣେଇବି। ଆଉ ମୋତେ ସିରିୟସଲି ଏବେ ଲାଗୁଛି ଯେ ଓଡ଼ିଶାରେ ଯଦି ଓଡ଼ିଆ ଫିଲ୍ମକୁ କିଏ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ନେଇକି ଯାଇପାରିବ ଆଉ ସେଠି ଯିଏ ଖେଳ କରିପାରିବ, ସିଏ ଅନୁଭବ ମହାନ୍ତିଙ୍କ ପାଇଁ ମୋତେ ଲାଗୁନାହାନ୍ତି। ମୋତେ ଲାଗୁଛି ବାବୁସାନ। ବାବୁସାନ ଛଡ଼ା କେହି କରିପାରିବେ। ଆପଣ ଜାଣିଥିବେ ମୁଁ କାହାରି ସପୋର୍ଟ କରେ ନା। ମୁଁ ମୋ ବାଇଟ୍ସରେ ବି କହିଛି ନ୍ୟୁଜ୍ ବାଲା ଭାଗରେ, ଭାଇ, ମୋ ପାଇଁ ସୁପରଷ୍ଟାର କେହି ନୁହଁ। ମୋ ପାଇଁ ଯିଏ କଣ୍ଟେଣ୍ଟକୁ ଭଲ ଭାବରେ କ୍ରିଏଟ୍ କରି ମାନେ ଭଲରେ ଖେଳେଇ ପାଇଲା, ସମସ୍ତଙ୍କ ୱାଓ ୱାଓ ନେଇ ପାଇଲା ଆଉ ସମସ୍ତଙ୍କ ଆଖିରେ ପଡ଼ିଲେ କି ଭାଇ ଜବରଦସ୍ତ ଆକ୍ଟିଂ ଏ ପିଲାଟା କରିଛି, ତ ସିଏ ହିଁ ହେଉଛି ସେ ଫିଲ୍ମର ମୋ ପାଇଁ ଭାଇ ସୁପରଷ୍ଟାର। ଭାଇ, ମୋ ପାଇଁ ନା ବାବୁସାନ ସୁପରଷ୍ଟାର, ନା ଅନୁଭବ, ନା ସିଦ୍ଧାନ୍ତ ମହାପାତ୍ର, ମାନେ ମୋ ପାଇଁ କେହି ନୁହଁ। ଠିକ୍ ଅଛି। ତ ସେଥିପାଇଁ ଫିଲ୍ମରେ ଆକ୍ଟିଂ ଜବରଦସ୍ତ କରିବାକୁ ପଡ଼ିବ ଭାଇ। ଆହୁରି ଅନୁଭବ ମହାନ୍ତିଙ୍କୁ ବହୁତ ଆକ୍ଟିଂ ଭଲ ଭାବରେ ଶିଖିବାକୁ ପଡ଼ିବ। ହଁ, ମେକର୍ସ ମାନେ ତାଙ୍କ ଓଭର ଆକ୍ଟିଂକୁ ଲୁଚିବା ପାଇଁ ସେ ଫିଲ୍ମର ସ୍କ୍ରିପ୍ଟକୁ ସେମିତି କରିଛନ୍ତି କି ଭାଇ ସେ ଟୋଟାଲ ଫାଷ୍ଟ ଟୁ ଲାଷ୍ଟ ଯାଏ ଓଭର ଆକ୍ଟିଂ ହିଁ ଓଭର ଆକ୍ଟିଂ ଦେଖୁଛନ୍ତି। କିନ୍ତୁ ହଁ, ଭଲ ଲାଗୁନି ୟାର। ଏତେ ଦିନ ହେଲାଣି ଆମେ ଓଭର ଆକ୍ଟିଂ ଦେଖି ଆସୁଛୁ। ମାନେ ଯଦି ତମେ କହୁଛ ଯେ ଫିଲ୍ମକୁ ପ୍ୟାନ୍ ଇଣ୍ଡିଆ ଲେଭେଲକୁ ଯିବା ଦରକାର, ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କରାଯାଉ, ଭାଇ ଟୋଟାଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଓଡ଼ିଆ ପବ୍ଲିକ ଛଡ଼ା ଏ ଫିଲ୍ମକୁ ବାହାରେ ପ୍ୟାନ୍ ଇଣ୍ଡିଆରେ ଜମା ଦେଖିବେନି। କାହିଁକିନା ଆମେ ଆଜିକାଲିକା ଛୁଆ ହେଇକି ଆମେ ଏତେ ୱେବ୍ ସିରିଜ୍ ଦେଖୁଛୁ, ଏତେ ଇଏ ଦେଖୁଛୁ, ଭାଇ ସେ କୋଉ ଲେଭେଲରେ ୱେବ୍ ସିରିଜ୍ ହେଉଛି, ମାନେ ତମେ ଟୋଟାଲି ଜାଣିପାରିବନି ଫିଲ୍ମରେ ଘଟିବାକୁ କ'ଣ ଯାଉଛି। ହେଲା, ସନଫ୍ଲାୱାର ଗୋଟେ ମୁଭି ଜାଣିଥିବ ଭାଇ, ତାର 2ଟା ସିଜନ୍ ଚାଲିଗଲାଣି, କିନ୍ତୁ ଅବିକା ଯେ ଜଣା ପଡୁନି କି ଭାଇ ଆମେ ଜାଣି ବି ପାରୁନୁ ଯେ ସେ ମର୍ଡରଟା କରିଛି କିଏ। ତ ତାକୁ କୁହାଯାଏ ସସ୍ପେନ୍ସ ଥ୍ରିଲର। ତମେ ମାନେ ଜାଣିପାରିବନି କ'ଣ ହଉଛି ସ୍କ୍ରିନ୍ ଉପରେ, କିନ୍ତୁ ଏଠି ତମେ ଆଗରୁ ପ୍ରେଡିକ୍ଟ କରିଦବ କି ଭାଇ କ'ଣ ଆଗକୁ ଘଟିବାକୁ ଯାଉଛି। ଉଫ୍, ତ ଭାଇ ସିରିୟସଲି ଅବିକା ବି ତମେ ଏତେ ଜିନିଷ କହିସାରିଣି କି ଭାଇ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଉ ଯଦି କହିବା ଷ୍ଟାର୍ଟ କରିବି ଆଉ ଏ ଫିଲ୍ମ ବିଷୟରେ, ଭାଇ ସରିବନି। କିନ୍ତୁ ମୁଁ କେବଳ ସେ ଭିଡ଼ିଓଟା କରିଥିଲି କେବଳ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିବା ପାଇଁ। ଆଉ ସପୋର୍ଟ କଲା ଦ୍ୱାରା ମୁଁ ଏକୁଟିଆ ସପୋର୍ଟ କରିନି, ମୁଁ ସବୁ ରିଭ୍ୟୁର୍ସ ମାନଙ୍କୁ କହୁଛି, ସମସ୍ତେ ଭଲ ଭଲ କଥା କହିଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି। ସେଥିପାଇଁ ଆ ପର ଭିଡ଼ିଓ ଯୋଉ ନେଇକି ଆସିବି ନା, ଆହୁରି ଭଲରେ ଧୋଇବି ମିଡ଼ିଆ ବାଲାକୁ। ଭାଇ, ଏ ଟୋଟାଲ ମିଡ଼ିଆ ସବୁ କେମିତି ବିକ୍ରି ହେଇଛନ୍ତି, ତମମାନଙ୍କୁ ସବୁ କାହିଁକି ଏସବୁ କ'ଣ ଦେଖାଉଛନ୍ତି, ତ ସବୁ ଜିନିଷ ବିଷୟରେ ମୁଁ ପେଡ଼ି ଖୋଲିକି ଥୋଇବି ଆଉ ନେକ୍ସଟ ଭିଡ଼ିଓରେ। ତ ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆପଣଙ୍କର ଏବେ କାହାର କ'ଣ ଓପିନିଅନ୍, ଯୋଉ ଫିଲ୍ମ ଦେଖିଛ ସେମାନେ ମୋ ସାଙ୍ଗରେ ସହମତ କି ନାହିଁ, ସବୁ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ବତେଇ ଦିଅ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ କିଛି ଧମାଲ ଭିଡ଼ିଓ ସାଙ୍ଗରେ, ବଡ଼ ରୋଷ୍ଟ ସାଙ୍ଗରେ। ରୋଜ ଦେଖା। ଟାଟା, ବାଏ, ଲଭ୍ you. ହଁ, ସ୍ପଏଲର ପାଇଁ ସରି, କିନ୍ତୁ ମୁଁ କ'ଣ କରିବି ଭାଇ, ମୋ କାମ ହିଁ ଏଇଆ। ମୁଁ ଚାହୁଁନଥିଲି, ମୁଁ ଆଗରୁ କହିଦେଇଥିଲି ସ୍ପଏଲର ଅଛି ବହୁତ ସାରା, ଭିଡ଼ିଓ ସ୍କିପ୍ କରିଦିଅ। ତ ରହୁଛି, ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.